ହେଇଛି ରେ ପୁଅ, ଆଜି ଆମେ ବନେଇବା ଅଣ୍ଡା ଝୋଳ। ସର୍ବପ୍ରଥମେ 1 କେଜି ମାଛକୁ ଭଲ ଭାବରେ ଧୋଇକି ତା ଉପରେ କିଛି ହଳଦୀ ଆଉ କିଛି ଲଙ୍କା ପାଉଡର ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ କୁଚୁରୁ କୁଚୁରୁ ଗୁଳେଇ ଦେଇକି ସିଧାସଳଖ ମାକୁ ଦେଇଦିଅ। ଆଜି କୁଣିଆ ଆସିଛି, ସେ ମାଛ କରିବ, ବୁଝିଲ କି? ରେ ପୁଅ, ଝିଅ, ମା, ଭଉଣୀ ମାନେ, ଆଜି ବନେଇବା ଅଣ୍ଡା ଝୋଳ, ବୁଝିଲ କି? ଏଇ ହାତରେ ତିନିଟା, ସେଇ ହାତରେ ଗୋଟେ, ଏଇ ହାତରେ ଗୋଟେ, ସେଇ ହାତରେ ଗୋଟେ, ଏଇ ହାତରେ ଗୋଟେ ଦେଇକି ଲୁଣ ଟିକେ ପକେଇକି ପାଣି ଢାଳି ଦିଅ। ବର୍ତ୍ତମାନ ତାକୁ ଘୁଡ଼ୁଣିଟେ ଦେଇକି ଅଣ୍ଡା ସିଝେଇ ଦିଅ, ବୁଝିଲ କି? ଏଇ ଦେଖ, ସିଝୁଛି। ହେଇ ଆସିଲା ପେଟୁଆ ପିଆଜ। ପେଟୁଆ ପିଆଜ କଚ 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 କଚ, ଆଉ ଥରେ କଚ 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 କଚ। ହେଇଛି ସେକ୍ସି ଟମାଟୋ ଚୁଁ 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 ଚୁଁ। ଆଉ ଛୋଟିଆ ଅଦା ଟିକେ ଟୁଁ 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 କରିକି କାଟିଦିଅ। ପୁଞ୍ଜାଏ ରସୁଣ ଥୋଇଦିଅ। ଚାଲ, ତାପରେ କଡ଼େଇରେ ଟିକେ ତେଲ ପକେଇ ଦିଅ। ତେଲ ଗରମ ହେଇଗଲା, ଟିକେ ଜିରା ପକେଇ ଦିଅ, ରସୁଣ ପକେଇ ଦିଅ, ଅଦା ପକେଇ ଦିଅ, କଟର କଟର ଟିକେ ଭାଜି ଦିଅ, ନାଲି ନାଲି ହେଇଯିବ। ନାଲି ନାଲି ହେଇଗଲା, ବର୍ତ୍ତମାନ ପିଆଜ ପଡ଼ିଗଲା। ପୁଣି କଟର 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 ଭଜା ହେଲା, ବୁଝିଲ କି? ଏବେ ଟିକେ ଲୁଣ ଦିଅ, ତାପରେ କିଛି ଲଙ୍କାଗୁଣ୍ଡ ଦିଅ, ପୁଣି କଟର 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 ଭାଜି ଦିଅ। ବର୍ତ୍ତମାନ ସମସ୍ତ ଟମାଟରକୁ ଆଣିକି ପକେଇ ଦିଅ, ପୁଣି କଟର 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 ଭାଜି ଦିଅ। ବର୍ତ୍ତମାନ ଟିକେ ଗରମ ମସଲା ଆଣିକି ପକେଇ ଦିଅ, ତାପରେ ଟିକେ କଟର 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 ଚଲେଇ ଦିଅ। ବର୍ତ୍ତମାନ ଧନିଆ ପତ୍ର ଟିକେ ପକେଇ ଦିଅ, ପୁଣି କଟର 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 ଚଲେଇ ଦିଅ। ବର୍ତ୍ତମାନ ମସଲା ହେଇଗଲା ସାଙ୍ଗେ ସାଙ୍ଗେ, ଟିକେ ପାଣି ଦେଇଦିଅ, ପୁଣି କଟର କଟର କରିକି ତାକୁ ଥଣ୍ଡା କରିଦିଅ, ବୁଝିଲ କି? ହେଇଛି ରେ ପୁଅ, ବର୍ତ୍ତମାନ ମିକ୍ସିରେ ସମସ୍ତ ମସଲାକୁ ପକେଇକି ଭଲ ଭାବରେ ଗୋଟେ ପେଷ୍ଟ କରିଦିଅ। ତା ପୂର୍ବରୁ 2 3ଟା ଗୋଲମରିଚ ପକେଇକି ଘୋଡ଼ୁଣି ଦେଇକି ସିଧାସଳଖ ରେଡି। ଦେଖ, ହେଲା। ହେଇଛି ରେ ପୁଅ, କଡ଼େଇରେ ଏଗେନ୍ ତେଲ, ଗୁଣ୍ଡ ଲଙ୍କା ଟିକେ ପେଲ, ତାପରେ ବଟା ହେଇଥିବା ମସଲାକୁ ତା ଉପରକୁ ପେଲ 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 ପେଲ, ପୁଣି କଟର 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 କର ଟିକେ ଗେଲ। ମସଲା ହେଇଯିବ ଯେତେବେଳେ ସେନ୍ସେଣ୍ଡା, ବର୍ତ୍ତମାନ ଟିକେ ଗରମ ମସଲା ଆଉ ଟିକେ ଚିକେନ ମସଲା, ପୁଣି କଟର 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 ଚଲା, ବୁଝିଲ କି ନାହିଁ? ଏବେ ଫାଇନାଲି ଲୁଣଟା ଟିକେ ପକେଇ ଦେଇକି ପୁଣି କଟର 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 ଚଲେଇ ଦେଇକି ତା ଉପରେ ସମ୍ପୂର୍ଣ୍ଣ ଭାବରେ ପାଣି ଢାଳି ଦିଅ, ବୁଝିଲ କି ନାହିଁ? ଅଣ୍ଡା ଝୋଳ ହବ ନା, ଟିକେ ପାଣିଆ ପାଣିଆ ନହେଲେ କ'ଣ ଭଲ ଲାଗିବ? ଚାଲ, ପୁଣି କଟର କଟର କରିକି ଛାଡ଼ି ଦିଅ। ସେ ଠକ୍ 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 ହେଇ ଫୁଟିବ। ଫୁଟିଲା ପରେ ଅଣ୍ଡାକୁ ଆଣିକି ପକେଇବ। ପୁଣି ଟିକେ ଆସ୍ତେ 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 ଆସ୍ତେ, ଏ ମା, ଗୋଟେ ତ ଖାଇ ଦେଇଛି ମୁଇଁ। ହଉ ଚାଲ, ପୁଣି ଆସ୍ତେ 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 କଟର କଟର କରିକି ଘୁଡ଼ୁଣିଟେ ପକେଇଦେବ 5-10 ମିନିଟ୍ ପାଇଁ। 5-10 ମିନିଟ୍ ହେଇଗଲା। ହେଇଛି ରେ ପୁଅ, ଅଣ୍ଡା ଝୋଳ ଆମର ରେଡି। ଷ୍ଟାଇଲ ମାରିକି ଧନିଆ ପତ୍ର। ଏବେ ଗେଫ ଗେଫ ଗେଫ। କ'ଣ ମୁଁ ଟିକେ ଖାଇକି ଦେଖେଇବି? ହଉ, ଚାମଚ କାଇଁ ଦେଖି ଝୋଳ ଟିକେ ଚାଟି ଦିଏ, କେମିତି ଲାଗୁଛି। ଇଏ ମା, ପୁରା ସେଣ୍ଡା, ବୁଝିଲ କି ନାଇଁ?